ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳରେ 30 ଏପ୍ରିଲ 2021ରେ ଘଟିଥିଲା ଅଭାବନୀୟ ଘଟଣା। ଜଣେ ନାବାଳିକା ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାକୁ ନେଇ ତଦନ୍ତ ଚଳାଇଥିବା ବେଳେ କୂଅରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବା ସହିତ ନାବାଳିକାକୁ ଦୁଷ୍କର୍ମ ହତ୍ୟା ଅଭିଯୋଗରେ ସଞ୍ଜୟ ଦଣ୍ଡସେନାକୁ ଗିରଫ କରିଥିଲା। ଏପଟେ ବରଗଡ଼ ପକ୍ସୋ କୋର୍ଟରେ ଏହା ବିଚାରାଧୀନ ଥିବାବେଳେ ଗତ ଅଗଷ୍ଟ 1 ତାରିଖ ଘଟଣାରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଜି ହତ୍ୟାକାରୀ ସଞ୍ଜୟ ଦଣ୍ଡସେନାକୁ ଆଜୀବନ କାରାଦଣ୍ଡ ଶୁଣାଇବା ସହିତ ପୀଡ଼ିତାଙ୍କ ପରିବାରକୁ 7.5 ଲକ୍ଷର କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ ସବୁ କଥାକୁ, ପାରିପାର୍ଶ୍ୱିକ ପରିସ୍ଥିତିକୁ, ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 357A CrPC ଅନୁସାରେ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ମାନ୍ୟବର ଅଦାଲତ ଯିଏ ଭିକ୍ଟିମ୍, ଯେଉଁ ଝିଅର ମୃତ୍ୟୁ ହୋଇଥିଲା, ତାର ବାପା ମାଆଙ୍କୁ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ DLSA ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।